ଯୋଗ କଲେ ଶରୀର ସୁସ୍ଥ ରହିଥାଏ। ବର୍ତ୍ତମାନ ଯୋଗ ଶିକ୍ଷା ସମସ୍ତଙ୍କ ପାଇଁ ଅତ୍ୟାବଶ୍ୟକ ହୋଇପଡ଼ିଛି। ଏଥିପାଇଁ ତାଲିମପ୍ରାପ୍ତ ଯୋଗ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଆବଶ୍ୟକତା ରହିଛି। ତେଣୁ ଏଥି ନିମନ୍ତେ ଗୁରୁ ରବିଶଙ୍କରଙ୍କ ଦ୍ୱାରା ପ୍ରତିଷ୍ଠିତ ସୁଦର୍ଶନ କ୍ରିୟାର ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ଅନୁଷ୍ଠିତ ହେଉଛି। ଚଳିତ ମାସ ମୁଖ୍ୟ କେନ୍ଦ୍ର ବାଙ୍ଗାଲୋରଠାରେ ଅନୁଷ୍ଠିତ ପ୍ରଶିକ୍ଷଣ ଶିବିରରେ ବୌଦ୍ଧ ସହରର ରାଜଲକ୍ଷ୍ମୀ ବିଶ୍ୱାଳ ତାଲିମ ଗ୍ରହଣ କରି ଯୋଗ ଶିକ୍ଷୟିତ୍ରୀ ମାନ୍ୟତା ହାସଲ କରିଛନ୍ତି। ଆଜି ମହାନଦୀ ଆଳତୀ ଘାଟ ଯୋଗ କେନ୍ଦ୍ରରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ ରାଜଲକ୍ଷ୍ମୀ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଭାରତ ସ୍ୱାଭିମାନ ଟ୍ରଷ୍ଟ ଜିଲ୍ଲା ପ୍ରଭାରୀ ଦେବାଶିଷ ପୁରୋହିତ ଯୋଗ ଶିକ୍ଷୟିତ୍ରୀ ଶ୍ରୀମତୀ ବିଶ୍ୱାଳଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଯୋଗ ପରିବାର ପକ୍ଷରୁ ବରିଷ୍ଠ ଶିକ୍ଷୟିତ୍ରୀ ସ୍ନେହଲତା ପୁରୋହିତ ଏବଂ ଯୋଗ ରେଫରୀ ନଟୱର ଅଗରୱାଲଙ୍କୁ ଅଙ୍ଗବସ୍ତ୍ର ଓ ଆଧ୍ୟାତ୍ମିକ ପୁସ୍ତକ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଛି।
ଯେଉଁମାନେ ଯୋଗ ଶିକ୍ଷା କରୁଛନ୍ତି, ତାର ଲକ୍ଷ୍ୟ ଉଦ୍ଦେଶ୍ୟ ଆମେ ସମସ୍ତେ ଜାଣିଛୁ। କିନ୍ତୁ ଧାରାବାହିକ ଭାବେ କରିବାର ଯେଉଁ ଯୋଗରେ ଲାଭ ଥାଏ, ସେ ଯୋଗରୁ ଆମେ ନିଶ୍ଚିତ ଭାବେ କିଛି ନା କିଛି କରୁଛୁ। ଆମ ଗହଣରେ ପୂର୍ବରୁ ଆଶା ଭଉଣୀ ନିଶ୍ଚିତ ଭାବରେ ଯେଉଁ 5-6 ଦିନିଆ ହାପିନେସ୍ କାର୍ଯ୍ୟକ୍ରମ ନେଇଛନ୍ତି, ତାର ଅନୁଭବ ନିଶ୍ଚିତ ଭାବରେ ସୁନ୍ଦର ଥିବ ଏବଂ ଭଲ ଥିବ ବୋଲି ମୁଁ ଆଶା ରଖିବି।
ସେଠାରେ ଶ୍ରୀମତୀ ବିଶ୍ୱାଳ ନିଜର ଅନୁଭୂତି ପ୍ରକାଶ କରିବା ସହିତ ସୁଦର୍ଶନ କ୍ରିୟା ସମସ୍ତ ପାଇଁ ନିହାତି ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ଆସନ୍ତା 13 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ବୌଦ୍ଧ ସହରର ବନ୍ୟା ଆଶ୍ରୟସ୍ଥଳୀ ପରିସରରେ ହେବାକୁ ଥିବା ହାପିନେସ୍ କାର୍ଯ୍ୟକ୍ରମରେ ରାଜଲକ୍ଷ୍ମୀ ବିଶ୍ୱାଳଙ୍କୁ ଯୋଗ ଦେବାକୁ ଅନୁରୋଧ କରାଯାଇଛି। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।